ଜଲ୍ଦି ଜଲ୍ଦି ପ୍ୟାକିଂ କର ଆଉ ଆଜି ଯା ଯା ଯେ ତୁ ଯାଅ, ଦେଖାଯିବ ତାପରେ। ଜଲ୍ଦି ଜଲ୍ଦି ଜଲ୍ଦି। ଓହ ଓ ହସ ହସ ପୁରା ଛଟକି ପଡ଼ୁଛି। ଆଉ ଆଜି କାହିଁ ଏତେ ଖୁସି? ସକାଳୁ ସକାଳୁ ଝାଳ ନାଳ, ଏତେ କାମ କ'ଣ ଚାଲିଛି ଆଜି? କ'ଣ ପୁରା ସ୍ପେଶାଲ ଆରେଞ୍ଜମେଣ୍ଟ ଚାଲିଛି?
ଯେ ମୁଁ ଆମ ଘରକୁ ଯିବି।
ପୁରା ଲୁଗାପଟା ପ୍ୟାକ୍ ପୁରା ବହୁତ ଦମରେ ପୁରା ଚାଲିଛି ଆଉ।
ସବୁ ପ୍ୟାକ୍ କରିସାରିଲେଣି, ଖାଲି ପୁଅର ଖାଇବା ପ୍ୟାକ୍ ହବ।
କେତେ ଦିନ ଛୁଟି ଯାଉଛୁ?
ରୋଷେଇ 10 ଦିନ।
ହଁ ସାଙ୍ଗମାନେ, ମ୍ୟାଡ଼ାମଙ୍କର ଖରା ଛୁଟି। ମ୍ୟାଡ଼ାମ ଆଉ ପୁଅ ଯିବେ ଅଜା ଘର, ପୁଅର ଅଜା ଘର, ୟାଙ୍କ ବାପା ଘର। ସେ ଯିବେ, 10 ଦିନ ବୁଲାବୁଲି କରି ଆସିବେ। ଏଠି କ'ଣ ସକାଳୁ ଉପମା ପାଇଁ ଠକରେ ଅଛି, ଠକ କମ୍ପାନୀ ଅଛି ଉପମା।
ଚୁଡ଼ା ଉପମା।
ବଢ଼ିଆ। ମାନେ ଆକ୍ଚୁଆଲି 2-4 ଦିନ ଖାଲି ଦହିବରା ଫିବରା ଖାଇବା ଖାଲି ଇଚ୍ଛା ହେଉଛି, ଖିଆଖୁଇ ଚାଲିଛି। ଆଉ ଚୁଡ଼ା ଉପମା ଗଲା ମୋର ଠକ କମ୍ପାନୀ ଲାଗୁଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ସ୍ୱାଗତ। ବ୍ଲଗ୍ ଏଠୁ ଷ୍ଟାର୍ଟ ହେଲା। କେମିତି କ'ଣ ଲାଗିବ ବ୍ଲଗ୍ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଆଜି ମିତାଲି ମ୍ୟାଡ଼ାମ୍ ସବୁ ରେଡ଼ି ହେଲେଣି, ଯିବେ, ବଟ୍ କ'ଣ ପାଇଁ ଯିବେ? ମୁଁ ଝଗଡ଼ା କରୁଛି ଜାଣିଛ କ'ଣ?
ଝଗଡ଼ା କିଆ?
ଭୁଲି ଯାଉଛି। ଥମ୍ବନେଲ୍ ଦେଖିକି ଲୋକଙ୍କୁ ଗୁମରା କରିବା ପିଲା ମୁଁ ନୁହେଁ। ଷ୍ଟ୍ରେଟ୍ ବ୍ଲଗ୍, ସିଧା ବ୍ଲଗ୍। ସମୟ ସକାଳ 9:30। ଗରମା ଗରମ ପୋହା ଖିଆ ଚାଲିଛି, ଚୁଡ଼ା ଉପମା। ବଢ଼ିଆ ଟେଷ୍ଟ। ପୁଅଟା ସକାଳୁ ଉଠିଥିଲା, ପୁଣି ପୁଣି କାହିଁକି ହେଲାଣି, ସେ ଶୋଇକି ଉଠେ। ଆଜି କ'ଣ ଟିକେ ବହୁତ ଜଲ୍ଦି ଉଠି ପଡ଼ିଛି। ଜଲ୍ଦି ଉଠିଲା ପରେ ସେ ତାକୁ ସେରେଲାକ୍ ଖାଇଲା, ତାପରେ ପୁଣି ଶୋଇଗଲି। ଜମାରୁ ମୋ କୋଳରୁ ଓହ୍ଲେଇଲାନି ହେଲା। ସକାଳୁ ପ୍ରାୟ ଅଧଘଣ୍ଟା ଘଣ୍ଟେ କାଲି ମୋ କୋଳରେ ବସିଲା, ବୁଲିଲା, ଇଏ କଲା, ଜମାରୁ ଛାଡ଼ିଲାନି। ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ସରିଲା ପରେ ସେ ଶୋଇଲା। ଶୋଇଲା ପରେ ମୁଁ ଉଠି ମୋର ଅଲଗା କାମ ଯାହା ମୋର ଥିଲା ବାକି ସବୁ ପେଣ୍ଡିଂ କଲି। ତେବେ ପୁଣି ବହୁତ ଆଉ ଜଗିଛି ବୋଧେ, ପୁଣି ସେ ଉଠିଲାଣି, କ୍ୟାଉଁ କ୍ୟାଉଁ ହେଲାଣି। ଆଜି ସେ ଅଜା ଘର ଯିବ। ସେ ଜାଣିନି ଯାଏଁ ଯିବ ବୋଲି, କାରଣ ସେ ଦେଖିନି ଏସବୁ ଜିନିଷ ପତ୍ର ରେଡ଼ି ହେଲା ବା ଦେଖିଲା ମାନେ ସେ ଜମାରୁ ଶୋଇବନି। ସେ ଶୋଇଛି, ଜାଣିନି। ଉଠିଲେ ସେ ଜାଣିବ। ଜାଣିଲା ପରେ ଦେଖିବା ତା ରିଆକ୍ସନ୍ କ'ଣ ରହୁଛି। ବାପା ଆଜି ଅଜା ଘର ଯିବ ବୋଲି ପାପାକୁ ମିସ୍ କରିବନି? ଯିବୁନି? ପାପା କଥା ମନେ ପଡ଼ିବନି? ସେଇଠି କଣ ପାପା ପାପାରେ ନମ ନମ କରିଲ, ପାପାରେ ନମ ନମ। ଆଜି ରିଭାନ୍ସ ଯିବାର 10 ଦିନ ପାଇଁ ଅଜା ଘରକୁ ବୁଲିକି ଆସିବ ପାପା। ଏଇଟା କ'ଣ ଚାଲିଛି ବାବା? ଅଜା ଘର ଗଲେ ପାପା କଥା ମନେ ପଡ଼ିବ ନା ନାଇଁ କହିଲୁ? ଅଜା ପାପା ତୋତେ କେମିତି ସବୁଦିନ ରାତିରେ ଶୋଇଦିଏ, ଥାପୁଡ଼ି ଦିଏ, ପାପା ପାଖରେ ଗେଲି ହଉ, ଦିନରେ ପାପାକୁ ହଇରାଣ କରୁ। କୁନି ଛୁଆଟା ଯାଉ ତା ଅଜାହାର ବି ତାକୁ ଖୋଜୁଛନ୍ତି, ତାକୁ ଟିକେ ଦେଖିବେ। ଯିବ ଟିକେ 10 ଦିନ ରହିକି ଆସିବ, ପୁଣି 10 ଦିନ ଆମ ଘରକୁ ଆସିବ। ଆଉ କ'ଣ, ଏଇ ତ କଥା, ଆଉ କ'ଣ ନା? ତମ ଜିନିଷ ସବୁ ପ୍ୟାକିଂ ହେଲାଣି, ମାମା ସବୁ ପାଖେ ରେଡ଼ି କଲାଣି, ତମ ଖାଇବା ପିଇବା ଜିନିଷ ପଶିବ, ତମ ଲୁଗାପଟା ପଶିଗଲାଣି, ତମେ ତ ଯିବ ବୁଲିକି ଆସିବ, ଆଉ କ'ଣ ହେଲା? କାନ୍ଦିବନି, ଯିବନି, ଲାଜ କରୁଛି। ବାତ୍ୟା ଗଲା ତା ବାଟରେ, ଓଡ଼ିଶା ଜଳୁଛି ପୁରା ଫୁଲ୍ ଗରମରେ। ତ ଗରମର ଭରସା କେବଳ ପଖାଳ ଭାତ, ଦହି, ଭଜା, ସାଲାଡ଼, ପୁରା ଦେଶୀ ପଖାଳ ଭାତଟେ ହେଲେ ଯାଇକି ହିଁ ଶାନ୍ତି। ହଁ, ମ୍ୟାଡ଼ାମ୍ ପୁରା ରେଡ଼ି, ବାବା ଘରକୁ ଯିବେ, ବୁଲାବୁଲି କରି ଆସିବେ, ଚିକେନ୍ ମଟନ୍ ଖାଇବେ। ମାସେ ହେଲା ଖାଇନାହାନ୍ତି।
ଯାଇକି ବୁଧବାର।
ବୈଶାଖ ମାସ ଖାଇନଥିଲା। ଆଉ କେମିତି କ'ଣ ଫିଲିଂଟା ଅଛି? ଜିନିଷ ସବୁ ରେଡ଼ି ପୁରା?
ଖୁସି ବି ଲାଗୁଛି, କାନ୍ଦ ବି ଲାଗୁଛି।
ଖୁସି ତ ଖୁସିଟା ବୁଝି ହଉଛି, କାନ୍ଦଟା କ'ଣ ପାଇଁ?
କାନ୍ଦଟା ଛାଡ଼ିକି ସମସ୍ତଙ୍କୁ ଯାଉଛି 10 ଦିନ। ମୋର ମନେ ପଡ଼ିବ, ମୁଁ ଖାଲି ସେ ଆସେ ହଉଥିଲି।
କେତେ ବାଟ ଘରଟା ଏଠୁ?
1 କିଲୋମିଟର ହେଲେ ବି ଯାହା ହେଲେ ବି ମନେ ପଡ଼ିବ।
ଆଉ ଯିବା କଥା ମଝି ସେଠି ବୁଲିକି ଆସିବ। ଆଉ ଯାଅ, ବୁଲାବୁଲି କରି ରେଷ୍ଟ କରି ଆସ। Don't disturb me. ମୋର ଖାଲି ସିଙ୍ଗଲ ରିଲ୍ କରିବି, ଭିଡ଼ିଓ ଛାଡ଼ିବି।
ହଉ କର, ମୁଁ ବି କରିବି।
ଚାଲ, ଯାହା ହଉ, ନାଇଁ ଯାଉଛି ବୁଲାବୁଲି କରି
ଏସି ଲଗେଇ ଖାଲି ଶୋଇବ।
ହଁ, ମୋର ଅଫିସ କାମ, ଘର କାମ ସବୁ ତ ଆସିକି ମଉସା କରିବେ।
ମୁଁ ବି ସେଠି AC ଲଗେଇ ଶୋଇବି।
ଆଉ ଏନିୱେଜ, ବାହାରିବା ଡେରି ହେଇଗଲାଣି, ତାକୁ ନେଇ ଛାଡ଼ିକି ପୁଣି ଆସିବି, ଘର ମୋର କାମ। ତ ଚାଲନ୍ତୁ।
ଦେଖା ହବ।
ରିଭାନ୍ସର ଅଟୋ ବଢ଼ିଆ ଆଉ ନା ଯିବୁନି? ରିଭାନ୍ସର ଅଟୋ ଜିନ୍ଦାବାଦ। ଅଟୋରେ ବସିଲେ ସେ ଭାରି ଖୁସି। କୁଆଡ଼େ ଚାଲିଲ ରିଭାନ୍ସ ବାବା? କୁଆଡ଼େ ଚାଲିଛ କି?
ଆରେ ସେ ରହୁନାହାନ୍ତି।
କିଏ କି? କିଏ କି? କୁଆଡେ ଆସିଲୁ?
ଆଇଟା କି?
ସେ କିଏ?
ବାବୁନୁଟା କି ମାକୁ ଅନଉଛି, ମାକୁ ଯିବ ବୋଲି ମା ପାଖକୁ।
ହେଇଲୋ, ସେ କଣ ନେସି ମେସି ହେଲାଣି?
ଯିବ ବୋଲି ହଉଥିବ।
ଧନ, ରିବୁନି।
ନାଇଁ।
ମୁଁ ଯିବିନି ତମ କତିକି। ଆଉ ଯିବିନି।
ରିବୁନି, ଏ ରିବୁନି, କଣ ଛାଡୁନି?
ଏ ଚାଲିଲ ଦେଖିବା, ସେଠାରେ ଚାଲେ।
କିଏ କି?
ଏବେ ସାଉଣ୍ଡ ହଉଛି।
ଏ ଯୋଉ କଣ କହିଲ?
ତା ଚପଲରେ ଚାଲିଲ, କେମିତି ସାଉଣ୍ଡ ହଉଛି।
ଫ୍ୟାନଟା ଦେଇଦେଲୁ।
ବୁଲେଇ ଦଉଛି ଆଉ।
ନେଇ ଭିତରେ ଏପଟକୁ ଆସ।
ଚାଲି ଚାଲି ଆସୁଥିଲା।
ଇଏଟା ଦେ।
ଟାଣୁଛି ମତେ।
ଯା ଦାସ ତୁ।
ମୋ ବାବୁନୁ ଗାଇଛି।
ପଳେଆ ପଳେଆ ପଳେଆ।
ଲାଜ ମାଡୁଛି।
ପଳେଆ ପଳେଆ।
ଲାଜୁକୁରାଟା ଲାଜ ମାଡୁଛି।
ପଳେଆ ଏଣେ।
ଯାଉନୁ।
କବାଟ ବାଡ଼ିକି ଆସୁଛି।
ଠକ୍ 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 ଠକ୍, କିଏ ଅଛ? ଖୋଲ ଖୋଲ।
କବାଟ ଖୋଲ।
ଖୋଲ ଖୋଲ।
ତା ଚପଲ ଚାଲୁଛି, ତା ଚପଲ ପିନ୍ଧୁନି।
ସରୁ ବାଡ଼ି ଦେ। ସରୁ ବାଡ଼ି ଦେ। ତା ବାଡ଼ିଟା କୁଆଡ଼େ ଗଲା କେଜାଣି? ଚାଲି ଚାଲି ହଁ।
ଖାଲି ପାଦରେ ଧାଉଁଛି, ଖାଲି ଚପଲ ପିନ୍ଧି। ଖୋଲି ଦଉଛି, ଚକର ସବୁଟା ଠିକ ଚଲେଇବ। ଚପଲ ତା ପାଦରେ ଠିକ ସେ ପଡୁନି।
ତୁ ସବୁଦିନ ସକାଳୁ ଉଠି ଆମେ ଚାଲିବୁ ଆଁ।
ମର୍ଣ୍ଣିଂ ୱାକ୍ କରିବ।
ଏଇ ଖଣ୍ଡକ।
କଣ କି ବାବୁ, ଏ ବାବୁ ରିବୁନି।
ଖୋଲିଦବୁ ଏମିତି ନୁହଁ, ଏମିତି।
ସେ ଓହ୍ଲେଇ ପଡ଼ିବ, ସେ ବସିବନି।
ତାତିଗଲା।
ଏଇ।
ଡାକ।
ମୁଁ ଆଜି ଯାଇନି।
ରିବୁନି, ଡାକେ ତ, ଆ ଡାକିଲୁ, ଆ ଡାକ ମାଙ୍କଡ଼।
କଣ?
ସେ ଆସିବ ନା?
କାଉକୁ ଡାକିଦେଲୁ, କାଉକୁ।
ପୁଅ, କାଉ କ'ଣ କହିଲା? ଆଁ, କା କହିଲା? କାଉ କ'ଣ କହିଲା?
ଆଉ କୁକୁର କଣ କହୁଛି?
କୁକୁର।
କୁକୁର ଏଇଟା ଭୋ ଆଇଲାଣି, ବୁ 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 ବୁ।
ଓକେ, ଶୁଭ ସନ୍ଧ୍ୟା। ସମୟ ହେଇଗଲାଣି ପାଖାପାଖି 7:30। ତ ସେମାନଙ୍କୁ ଛାଡ଼ିକି ଆସିଲି ତାଙ୍କ ଘରେ। ଆଉ ଘରେ ବାପା ଆଜି ନାହାନ୍ତି, ପୂଜାକୁ ଯାଇଛନ୍ତି। ସଣ୍ଡେ ସଂଘ ପୂଜା ଅଛି ତ ଯାଇଛନ୍ତି। ବୋଉର ମୋର ଘରେ ସନ୍ଧ୍ୟା ପୂଜା କରିସାରିଲା ପରେ ବୋଉର ମୋର କୁକିଂ ଡିପାର୍ଟମେଣ୍ଟ ଷ୍ଟାର୍ଟ ହେଇଗଲାଣି। ଆଳୁ ପୋଟଳ ତରକାରୀ ଟିକେ ହେବ, ରୁଟି ଟିକେ ହେବ। ତ ଏନକା 8-10 ଦିନ ମୋତେ ଆକ୍ଟିଭଲି ରୋଷେଇ ଘରକୁ ବି ଟିକେ ଦେଖିବାକୁ ପଡ଼ିବ। ଏବେ କାମ ଟିକେ ପ୍ରେସର କମ୍ ଅଛି, ତଥାପି ଗୋଟେ ମିଟିଂ ଫିଟିଂ ରହିଯାଉଛି, କାମ ପ୍ରେସର ଟିକେ କମ୍ ଚାଲିଛି। ପୁଣି ନେକ୍ସଟ ମନ୍ଥରୁ ପୁଣି କାମ ପ୍ରେସର ବଢ଼ିବ। କାମ ପ୍ରେସର ରହିଛି, ଏମିତି ନାହିଁ କାମ ପ୍ରେସର ନାହିଁ। ସବୁ ଜିନିଷ ମ୍ୟାନେଜ୍ କରି କରିବାକୁ ପଡ଼ିବ ଆଉ କ'ଣ, ସବୁ ଜିନିଷ ଚାଲିଛି। ଆଉ ଆଜିକାଲି ମାନେ ବହୁତ ପିଲା ଅଛନ୍ତି, କାହାକୁ ମୁଁ ଆକ୍ଷେପ କରିପାରୁନି, ବହୁତ ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ଆମେ ସମୟ ମିଳୁନି, କିଛି କରିପାରୁନୁ, ଘରକୁ ସମୟ ଦେଇପାରୁନୁ, ଇଏ କରିପାରୁନୁ, ସେ କରିପାରୁନୁ, ବାହାରେ ରହୁଛୁ, ଇଏ କରୁଛୁ। ସେଗୁଡ଼ା ସବୁ ଟୋଟାଲି ଫେକ୍ କଥା। ଯିଏ ଚାହିଁବ ସମୟ ଦେଇକି ସବୁ ଜିନିଷ କରିବା ପାଇଁ, ସବୁ ଜିନିଷ ଲାଇଫରେ ମ୍ୟାନେଜ୍। ଜୀବନରେ ଏମିତି କିଛି ଜିନିଷ ନାହିଁ ଯେଉଁଟା ମ୍ୟାନେଜ୍ ହେଇପାରିବନି। ପରିଶ୍ରମ ପଡ଼ିପାରେ, କଷ୍ଟ ପଡ଼ିପାରେ, ରେସ୍ପନ୍ସିବିଲିଟି ବହୁତ ନେବାକୁ ପଡ଼ିପାରେ। ଲୋକମାନେ ସେଇଟା ଆଜିକା ଡେଟ୍ରେ ଚାହୁଁନାହାନ୍ତି। ତେଣୁ ସମସ୍ତେ ନିଜ ନିଜ ଜାଗାରେ ରହୁଛନ୍ତି ଆଉ କ'ଣ। ଆଉ ଏଇ ହେଉଛି ତ କଥା ଲାଇଫ୍ର ଆଉ କ'ଣ। ଚାଲନ୍ତୁ, ଗରମା ଗରମ ପୋଟଳ ତରକାରୀ ଆଉ ରୁଟି କରିକି ଖାଇଦେବା। ତାପରେ କେମିତି ଲାଗିଲା ବ୍ଲଗ୍ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମଝିରେ ଆଉ କିଛି ମୋର ପ୍ଲାନିଂ ଅଛି ବା କୁଆଡ଼େ କ'ଣ ଯିବି କ'ଣ ନାହିଁ, ଆଗକୁ ବ୍ଲଗ୍ ସବୁ ଆସିବ। ରେଗୁଲାର ତ ବ୍ଲଗ୍ ଆସିପାରୁନି କି ମାନେ ସମୟ ହିଁ ନାହିଁ ଫାର୍ଷ୍ଟ କଥା। ତ ଯେତେବେଳେ ଯେତେବେଳେ ଆସୁଛି ଟିକେ ଆପଣଙ୍କ ପାଇଁ, ଯେତେ ବି ଲୋକ ଦେଖୁଛନ୍ତି ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯେଉଁମାନେ ନ ଦେଖୁଛନ୍ତି ସେମାନଙ୍କୁ ବି ବହୁତ ବହୁତ ସାରା ଧନ୍ୟବାଦ। Stay tuned Rajnikant Mitali Audio Vlogs, Odia Vlogs for more beautiful videos. Jay Jagannath.